ମୁମ୍ବାଇ ନଭି ମୁମ୍ବାଇରେ ଜଗନ୍ନାଥ ମନ୍ଦିରରେ ମୋୱା ପକ୍ଷରୁ ଦେବସ୍ନାନ ପୂର୍ଣ୍ଣିମା ଆୟୋଜିତ ହୋଇଯାଇଛି। ସୀମିତ ପଣ୍ଡିତ ଓ ପୂଜାରୀଙ୍କ ଦ୍ୱାରା ରୀତିନୀତିରେ ତିନି ଠାକୁରଙ୍କ ସ୍ନାନ କରାଯାଇଥିଲା। ଆଗକୁ ସରକାରଙ୍କ ନିୟମ ପାଳନ କରି ସୀମିତ ଲୋକଙ୍କ ଉପସ୍ଥିତିରେ ରଥଯାତ୍ରା କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ଏଇ ଯେଉଁ ବଡ଼ ରଥଯାତ୍ରା ପର୍ବ, ଏଇଟା ପ୍ରତିବର୍ଷ ବହୁତ ଧୁମଧମାକାରେ ହୁଏ, କିନ୍ତୁ ଏ ବର୍ଷ ଆମେ କିଛି କରିପାରିବୁ ନାହିଁ। ଏ ବର୍ଷ ଆମେ ରଥ ବି ତିଆରି କରିନାହୁଁ, କାହିଁକି ରଥ ତିଆରି କରିବା ପାଇଁ ଆମର ପୁରୀ ଭୁବନେଶ୍ୱର ପଟରୁ ଆମର କାରିଗରମାନେ ଆସନ୍ତି। ଏ ବର୍ଷ କେହି ଆସିପାରିଲେନି କି ଆମେ କାଠ ବି ଯୋଗାଇ ପାରିଲୁନୁ, ନୂଆ ରଥ ତିଆରି ହେଇନି। ସେଥିପାଇଁ ରଥଯାତ୍ରା ହେବ, କିନ୍ତୁ ରଥ ହେବନି। ପ୍ରଭୁଙ୍କର ବିଧିବିଧି ଆମେ କରିବୁ। ପ୍ରଭୁ ମାଉସୀ ମା ଘର ଗୋଟେ ତିଆରି ହେବ ଆମର ମନ୍ଦିର ଭିତରେ, ଗୋଟିଏ ମେକସିଫ୍ଟ ମାଉସୀ ମା ମନ୍ଦିର ଆମେ ଗୋଟେ କରିବୁ। ପ୍ରଭୁ ବର୍ତ୍ତମାନ ବସିଛନ୍ତି 22 ପାହାଚ ଉପରେ ଦେଇ ଉପରେ ବସିଛନ୍ତି, ପ୍ରଭୁ ତଳକୁ ଆସିବେ, ସେଠି ଆମେ ମାଉସୀ ମା ମନ୍ଦିର ତିଆରି କରିବୁ, ସେଠି ପ୍ରଭୁ 10 ଦିନ ବସିବେ।
କରୋନା ଦ୍ୱାରା ଆଜି ଆମେ ସୀମିତ ଭକ୍ତ ଏବଂ ବ୍ରାହ୍ମଣ ସହିତ ଆମର ଆଜି ଏଠାରେ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳନ ହେଉଛି।